ଜୟ_ଜଗନ୍ନାଥ। ଏବେ ପୁରା ଦେଶରେ ଗୋଟିଏ ବଡ଼ କର୍ପୋରେଟ୍ କେସ୍କୁ ନେଇକି ଚର୍ଚ୍ଚା ଚାଲିଛି। କମ୍ପାନୀ ନାଁ ହେଉଛି ଜେପି, ଯାହା ଆପଣ ଜାଣିଥିବେ କି ଜୟପ୍ରକାଶ ଆସୋସିଏଟେଡ୍ ଲିମିଟେଡ୍। ଆଉ ଏହି କମ୍ପାନୀ ପ୍ରାୟତଃ 57,000 କୋଟି ଟଙ୍କାର ଋଣ ଭାରରେ ଦେବାଳିଆ ହେଇପଡ଼ିଥିଲା। ଆଉ ସେଥିପାଇଁ ଏ କମ୍ପାନୀକୁ ସେଲ୍ କରିବା ପାଇଁ ବିଡ଼ିଂ ଲାଗିଲା। ଆଉ କଥା ଉଠୁ, ଯେତେବେଳେ ବିଡ଼ିଂ ଲାଗିଲା, ଏଠି ଅନେକ କମ୍ପାନୀ ମାନେ ଥିଲେ, ଯେମିତି ଆଦାନୀଠୁ ଆରମ୍ଭ କରିକି ବେଦାନ୍ତ, ବିର୍ଲା, ଏମିତି ଅନେକ କମ୍ପାନୀ ଥିଲେ। ଆଉ ଶେଷ ସମୟରେ ଆଦାନୀ ଆଉ ବେଦାନ୍ତ ଥିଲା। ଆଉ ଯଦି ଆପଣମାନେ ଦେଖିବେ କି ଆଦାନୀ ଏ କମ୍ପାନୀରେ ବିଡ଼ିଂ ଲଗେଇଥିଲା 14,535 କୋଟି ଟଙ୍କାର, ବେଦାନ୍ତ ବିଡ଼ିଂ ଲଗେଇଥିଲା 16,700 କୋଟି ଟଙ୍କାର। କିନ୍ତୁ ତାପରେ ବି ମଧ୍ୟ ଏ କମ୍ପାନୀର ଯେଉଁ ବିଡ଼ିଂ ମିଳିଲା ଆଦାନୀକୁ। ଆଉ ଯେଉଁ କଥାକୁ ନେଇକି ଏବେ ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କି ଯିଏ ଅଧିକ ବିଡ଼ିଂ ଲଗେଇଥିଲା ତାକୁ ନ ମିଳିକି ଯିଏ କମ୍ ବିଡ଼ିଂ ଲଗେଇଥିଲା ତାକୁ କେମିତି ମିଳିଲା। ଆଉ ଏହି ଜେପି କମ୍ପାନୀ ଅଧୀନରେ ପ୍ରାୟତଃ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଥିଲା, ଯେମିତି 5,000ରୁ ଅଧିକ ଲୋକ ଯେଉଁମାନେ ଏଇ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ତାଙ୍କ ଘର ପାଇବା ପାଇଁ। କିନ୍ତୁ ଯେହେତୁ କମ୍ପାନୀ ଦେବାଳିଆ ହେଇଗଲା, ସେମାନଙ୍କୁ ନା ତାଙ୍କ ଘର ମିଳିଲା, ଆଉ ଯେଉଁ ବ୍ୟାଙ୍କର୍ସ ମାନେ ବେସିକାଲି ଏଇ କମ୍ପାନୀରେ ପଇସା ଇନଭେଷ୍ଟ କରିଥିଲେ, ସେମାନଙ୍କ ପଇସା ମଧ୍ୟ ରିଟର୍ନ ହେଇପାରୁନଥିଲା। ଏଥିରେ ସବୁଠୁ ବଡ଼ ଦରକାରୀ କଥା ହେଉଛି କି ଏହା କେବଳ ହାଇଏଷ୍ଟ ବିଡ୍ ଉପରେ ନୁହଁ, ବରଂ ବ୍ୟାଙ୍କର୍ସ କମିଟିଙ୍କର ଡିସିସନ ଉପରେ ଆଧାରିତ ଥିଲା। ବ୍ୟାଙ୍କର୍ସ ମାନଙ୍କର ଟଙ୍କା ଏଇ କମ୍ପାନୀ ଠେଇଁ ଲାଗିଥିଲା। ତ ସେଥିପାଇଁ ବ୍ୟାଙ୍କର୍ସ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି କୋଉ କମ୍ପାନୀ ବିଡିଂ ପାଇଲେ ତାଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ, ଆଉ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ଯେଉଁ 5,000 ଲୋକମାନେ ଘର କିଣିଛନ୍ତି, ସେମାନେ ତାଙ୍କ ଘର ପାଇପାରିବେ, ଆଉ ବ୍ୟାଙ୍କର୍ସ ମାନଙ୍କୁ ବି ମଧ୍ୟ ତାଙ୍କ ପଇସା ରିଟର୍ନ କରିପାରିବେ। ସେଥିପାଇଁ ଏଠି ଥିଲା ଟ୍ରଷ୍ଟ ଆଉ ବିଶ୍ୱାସର କଥା, ଆଉ କୋଉ କମ୍ପାନୀ ରିସ୍କ ନେଇକି ତାହାକୁ ସଫଳତାରେ ପରିଣତ କରିପାରିବ। ସତ କଥା କହିତେ ଗଲେ ଏ ଡିଲ୍ କେବଳ ବିଡିଂ ନୁହଁ, ହେଉଛି ବିଶ୍ୱାସ ଆଉ ଏକ୍ଜିକ୍ୟୁସନର ଖେଳ। ଯିଏ ବିଶ୍ୱାସ ଦେଖେଇ ପାରିବ, ସିଏ ହିଁ ଆଗକୁ ବଢ଼ିବ। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ_ଜଗନ୍ନାଥ।